ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ସାରା ପୋଇ। ଆଜି ପୋଇର ଗୋଟେ ଆଇଟମ୍ ବନେଇବା, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ପୋଇ ନେବା ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ମୋତେ ସପୋର୍ଟ କରିବେ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସବୁ କିଛି ପରିବା ଆଉ ବୁଟ ଡାଲି ପକାଇକି ପରିବାକୁ ମୁଁ ଭଲ ଭାବରେ ସିଝେଇକି ରଖିନେଇଛି। ତ ସବୁ ପ୍ରୋସେସ୍ ହବି କରିଛନ୍ତି, ଯେହେତୁ ଘରେ ଅଛନ୍ତି, ପରିବା ସବୁ କାଟିକି ବହୁତ ବଢ଼ିଆ ସେ ତାକୁ ଇଣ୍ଡକ୍ସନରେ ସିଝେଇକି ରଖିଦେଇଛି। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଇର ଯେଉଁ ମୋଟା ଅଂଶଟା, ସେଇଟା ସେ କହିଲେ କି ଟିକେ ତାକୁ ତେଲରେ ଛାଣି ଦିଅ ଆଉ ତା'ର ଲାଳ ଅଂଶ ରହିବନି କି ତରକାରୀ ଲାଳ ଲାଗିବନି। ତ ସେଥିପାଇଁ ମୁଁ ଏଇଟା ଛାଣି ନେଇଛି ଆଉ ସବୁ ସିଝେଇକି ରଖିନେଇଛି। ତା ସହିତ ଆଉ କ'ଣ କ'ଣ ମୁଁ ରଖିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମୁଁ ପୁରା ଭାଜିକି ରଖିଛି। ଦେଖନ୍ତୁ, ବ୍ୟୁଟିଫୁଲ୍ କଲର୍ ହେଇକି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା ପୋଇ ଘାଣ୍ଟ। ତ ପୋଇ ଘାଣ୍ଟ ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ସୁନ୍ଦର ସୁନ୍ଦର ମତାମତ ଦେବେ ଆଉ ଯେଉଁ କମେଣ୍ଟ ପଢ଼ିଲା ପରେ କି ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମସଲା ପୁରା ବଢ଼ିଆ ସେ ପ୍ରିପେୟାର ହୋଇଗଲାଣି, କଷିଗଲାଣି ମସଲା। ଆଉ ତା ସହିତ ଚିଙ୍ଗୁଡ଼ି ତାକୁ ଆମେ ନେଇକି ଟିକେ ମିକ୍ସ କରିନେବା। ତାପରେ ଆମେ ପରିବା ଆଡ଼୍ କରିବା। ଫାଷ୍ଟ ଆମେ ଚିଙ୍ଗୁଡ଼ି ଆଡ଼୍ କରିନେବା। ଯେହେତୁ ତେଲ ଆଉ ମସଲା ପୁରା ପ୍ରସ୍ତୁତ ହୋଇଯାଇଛି, ତ ତା ସହିତ ଆମେ ଚିଙ୍ଗୁଡ଼ିଟା ଟିକେ ମିକ୍ସ କରିନେଲେ ତରକାରୀ ଟିକେ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିନେଉଛି। ଆଉ ତା ସହିତ ଆଉ ବି ଗୋଟେ ଜିନିଷ ମୁଁ ରଖିଛି, ସେଇଟା ବି ଆଡ଼୍ କରିବି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କାକରା ପିଠା ପାଇଁ ନଡ଼ିଆ କୋରା ଥିଲା, ସେଇଟା ମୁଁ ଅଳ୍ପ କିଛି ବଳିଥିଲା, ଫ୍ରିଜ୍ରେ ରଖିନେଇଥିଲି ଆଉ ସେଇଟା ବି ତା ଦେହରେ ଆଡ଼୍ କରିନେଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ସପୋର୍ଟ କରିବା ଦ୍ୱାରା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ଦବାଇ ଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ପରିବା ମିକ୍ସ କରିନେବା। ଯେଉଁ ପରିବା କି ମୁଁ ସିଝେଇକି ରଖିଥିଲି, ସେ ପରିବାକୁ ଏଥିରେ ମିକ୍ସ କରିନେଉଛି। ତ ଦେଖି ନିଅନ୍ତୁ, ପରିବା ସିଝେଇକି ରଖିଥିଲି, ସେଇଟା ବି ବର୍ତ୍ତମାନ ମୁଁ ମିକ୍ସ କରିନେଇଛି ଆଉ କିଛି ସମୟ ତାକୁ ଆମେ ଛାଡ଼ି ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ସବୁ ମିକ୍ସ କରିନେଇଛି ଆଉ କିଛି ସମୟ ଆମେ ତାକୁ ଛାଡ଼ିଦେବା। ଯେହେତୁ ସବୁ ପରିବା ସିଝା ହେଇଯାଇଛି ଆଉ ମସଲା ବି ପୁରା ପ୍ରିପେୟାର ହେଇଯାଇଛି, ତ କିଛି ସମୟ ଛାଡ଼ିଦେଲା ପରେ ମୁଁ ଏଇଠି ପକାଇ ଦେଇଛି ଗୁଜୁରାତି ଗୋଲମରିଚ ଗୁଣ୍ଡ। ତ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯାଇଛି ଆମର ପୋଇ ଘାଣ୍ଟ, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଦେଖନ୍ତୁ, ପତ୍ର ଗୁଡ଼ା ଟିକେ ଟିକେ ରହିଛି, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ତା ସହିତ ରେଡ଼୍ ରେଡ଼୍ ବି ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତା ସହିତ ଇଭିନିଂର ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ପାଗରେ ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ହିଁ ଭଲ ଲାଗେ ପକୋଡ଼ି ଖାଇବା ପାଇଁ। ତ ବର୍ଷା ଛାଡ଼ିଲା ପରେ ମୁଁ କ'ଣ ବନାଉଛି, ଆପଣମାନେ ବି ଦେଖନ୍ତୁ। ଅବଭିୟସଲି ତ ପକୋଡ଼ି ହିଁ ବନେଇବି, କିନ୍ତୁ ବର୍ଷାଟା ଆପଣମାନେ ଟିକେ ଦେଖି ନିଅନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ବାହାଘରରୁ ଆସିଲା ପରେ ପରେ ବର୍ଷା ହେଇଛି। ବାହାଘରଟି ଆମର ଭଲରେ ଭଲରେ ହେଇଯାଇଛି ଆଉ ତାପରେ ପରେ ବର୍ଷା ଆରମ୍ଭ ହେଇଛି। ବର୍ଷା ତ ଛାଡ଼ିଗଲା, ପୁଣି ଥରେ ରୋଷେଇ ଘରକୁ welcome ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ପ୍ରିପେୟାର କରିକି ରଖିଦେଇଛି ପକୋଡ଼ି ବନାଇବା ପାଇଁ। ବର୍ଷା ଛାଡ଼ିଗଲା ନା, ପକୋଡ଼ି ଖାଇବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ମୁଁ ପକୋଡ଼ି ପୁରା ବନେଇବା ପାଇଁ ତେଲ କଡ଼େଇ ବସେଇ ଦେଇଛି ଆଉ ଏପଟେ ବି ସବୁ ପ୍ରସ୍ତୁତ କରିକି ରଖିନେଇଛି। ଚାଲନ୍ତୁ ପକୋଡ଼ି ବନେଇବା। ଆଉ ବର୍ଷା ପାଗରେ ପକୋଡ଼ି ଖାଇବାକୁ ତ ଭଲ ଲାଗେ। ତ ପକୋଡ଼ି ଖାଇବା, ପକୋଡ଼ି ଖାଇବାର ମଜା ବି ନେବା। ଆପଣମାନଙ୍କୁ ଯଦି ପକୋଡ଼ି ଖାଇବାକୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରି କହୁଛି, ତ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ମତାମତ ଦିଅନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସେ ଯାଏ ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା ଏବଂ ନମସ୍କାର। Love you all, thank you so much, bye bye.